ଭାରତ ସେମିଫାଇନାଲରେ ରହିବେନି ଏହି ଅମ୍ପାୟର। ଭାରତୀୟ ପ୍ରଶଂସକଙ୍କ ମହଲରେ ଖୁସିର ଲହରୀ। ଜାଣନ୍ତୁ କ'ଣ ରହିଛି ଅମ୍ପାୟରଙ୍କ ସହ ଭାରତର ସଂଯୋଗ। ଟି20 ବିଶ୍ୱକପ୍ 2022 ନିଜର ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ସେମିଫାଇନାଲର ଓଲଟା ଗଣତି ଆରମ୍ଭ ହୋଇଯାଇଛି। ଭାରତ ଦ୍ୱିତୀୟ ସେମିଫାଇନାଲରେ ଗୁରୁବାର ଇଂଲଣ୍ଡକୁ ଭେଟିବ। ନକଆଉଟ୍ ପର୍ଯ୍ୟାୟ ମୁକାବିଲା ପାଇଁ ଅମ୍ପାୟର ଏବଂ ଅନ୍ୟ ଅଧିକାରୀଙ୍କ ନାମ ଘୋଷଣା କରାଯାଇଛି। ଏହା ମଧ୍ୟରେ ଭାରତୀୟ ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତିକର ଖବର ଯେ ଅମ୍ପାୟର ରିଚାର୍ଡ କ୍ୟାଟଲବର୍ଗ ଭାରତୀୟ ଦଳର ମ୍ୟାଚ୍ରେ ଅମ୍ପାୟରିଂ କରିବେ ନାହିଁ। ଏ ଖବରକୁ ନେଇ ସାମାଜିକ ଗଣମାଧ୍ୟମରେ ଭାରତୀୟ ପ୍ରଶଂସକଙ୍କ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଆଇସିସି ସୋମବାର ସେମିଫାଇନାଲ ପାଇଁ ମ୍ୟାଚ୍ ଅଫିସିଆଲଙ୍କ ନାମ ଘୋଷଣା କରିଛି। ନଭେମ୍ବର 10ରେ ଆଡିଲେଡ୍ରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ମୁକାବିଲାକୁ ନେଇ ଆଇସିସି ପକ୍ଷରୁ ଦୁଇ ଜଣ ପଡ଼ିଆ ଅମ୍ପାୟର, ତୃତୀୟ ଅମ୍ପାୟର ଏବଂ ମ୍ୟାଚ୍ ରେଫରିଙ୍କ ବିଷୟରେ ସୂଚନା ଦିଆଯାଇଛି। ପଡ଼ିଆ ଅମ୍ପାୟର କୁମାର ଧର୍ମସେନା ଏବଂ ପଲ୍ ରିଫେଲ, ତୃତୀୟ ଅମ୍ପାୟର କ୍ରିସ୍ ଗଫନି, ଚତୁର୍ଥ ଅମ୍ପାୟର ରଡ୍ ଟକ୍କର, ମ୍ୟାଚ୍ ରେଫରି ଡେଭିଡ୍ ବୁନ୍। ରିଚାର୍ଡ କ୍ୟାଟଲବର୍ଗ ସହିତ ଭାରତୀୟଙ୍କ କ'ଣ ରହିଛି ସମ୍ପର୍କ? ସାମାଜିକ ଗଣମାଧ୍ୟମରେ ଭାରତୀୟ ପ୍ରଶଂସକ ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି, କାରଣ ରିଚାର୍ଡ କ୍ୟାଟଲବର୍ଗ ଗତ କିଛି ଆଇସିସି ଟୁର୍ଣ୍ଣାମେଣ୍ଟରେ ଯେବେ ବି ଭାରତର ମ୍ୟାଚ୍ରେ ଅମ୍ପାୟାରିଂ କରିଛନ୍ତି, ଉକ୍ତ ମ୍ୟାଚ୍ରେ ଭାରତ ପରାଜିତ ହୋଇଛି। ସେ ଟି20 ବିଶ୍ୱକପ୍ 2021 ହେଉ କିମ୍ବା 2019 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ଭାରତର ସେମିଫାଇନାଲ ମ୍ୟାଚ୍ ହେଉ, ସବୁଥିରେ ଭାରତ ପରାଜିତ ହୋଇଛି। ରିଚାର୍ଡ କ୍ୟାଟଲବର୍ଗ 2014ରୁ ଏପର୍ଯ୍ୟନ୍ତ ପ୍ରାୟ ସମସ୍ତ ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ଅଶୁଭ ସାବ୍ୟସ୍ତ ହୋଇଛନ୍ତି। ଭାରତ ଗତ କିଛି ବର୍ଷରେ ଯେତେ ଆଇସିସି ନକଆଉଟ୍ ମ୍ୟାଚ୍ ଖେଳିଛି, ସେଥିରୁ ପ୍ରାୟ ସମସ୍ତ ମ୍ୟାଚ୍ରେ ରିଚାର୍ଡ ଅମ୍ପାୟାରିଂ କରିଛନ୍ତି। ଆଉ ଏହିସବୁ ମ୍ୟାଚ୍ରେ ଭାରତକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। 2014 ଟି20 ବିଶ୍ୱକପ୍ ଫାଇନାଲ, 2015 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ, 2016 ଟି20 ବିଶ୍ୱକପ୍ ସେମିଫାଇନାଲରେ ୱେଷ୍ଟଇଣ୍ଡିଜ୍ ହାତରୁ, 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନ ନିକଟରୁ ଏବଂ 2019 ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ହାତରୁ ଭାରତ ପରାଜିତ ହୋଇଛି। ଆଉ ଏହି ସମସ୍ତ ମ୍ୟାଚ୍ରେ ରିଚାର୍ଡ କ୍ୟାଟଲବର୍ଗ ଅମ୍ପାୟାରିଂ କରିଥିଲେ।